ରାଜ୍ୟରେ ଏବେ ଅପରାଧୀଙ୍କ ବେପରୁଆ କାର୍ଯ୍ୟକଳାପ ସୀମା ଟପିଥିବା ବେଳେ ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମହିଳା ଓ ନାବାଳିକାମାନେ ଆଦୌ ସୁରକ୍ଷିତ ନୁହନ୍ତି ବୋଲି ବାରମ୍ବାର ଘଟୁଥିବା ଅପରାଧ ପ୍ରମାଣିତ କରିଛି। ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରୀଙ୍କୁ ଦାଣ୍ଡ ମଝିରେ ବ୍ଲେଡ୍ରେ ଆକ୍ରମଣ ହେଉ କିମ୍ବା ରାଉରକେଲାରେ ଯୁବତୀଙ୍କୁ ତଣ୍ଟି ଚିପି ହତ୍ୟା, ଏସବୁ ଘଟଣା ସାଧାରଣରେ କୋକୁଆ ଭୟ ସୃଷ୍ଟି କରିଛି। ରାଜଧାନୀ ଭୁବନେଶ୍ୱରରୁ ଗୋଟିଏ ଦିନରେ 3 ନାବାଳକ ନାବାଳିକା ନିଖୋଜ ହେବା, କଟକ ନିଆଳିରୁ ଜଣେ ଦିବ୍ୟାଙ୍ଗ ଝିଅ ମାସେ ହେଲା ତାଙ୍କର କୌଣସି ପତ୍ତା ନ ମିଳିବା ପୁଲିସର କାର୍ଯ୍ୟଦକ୍ଷତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀରେ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ, ରାଜ୍ୟରେ ବିଭିନ୍ନ ସ୍ଥାନରେ ମହିଳା କେମିତି ଅସୁରକ୍ଷିତ। ରାଉରକେଲାରେ ଜଣେ ଯୁବତୀଙ୍କୁ ସନ୍ଦେହଜନକ ମୃତଦେହ ତାଙ୍କର ଉଦ୍ଧାର କରାଯାଇଛି। ସନ୍ଦେହଜନକ ଅବସ୍ଥାରେ ରାଜଧାନୀ ଭୁବନେଶ୍ୱର ଓ କଟକରୁ ନାବାଳକ ନାବାଳିକା ନିଖୋଜ ଅଛନ୍ତି। କଟକ ନିଆଳିର ଜଣେ ଦିବ୍ୟାଙ୍ଗ ଝିଅ ମାସେ ହେଲାଣି ନିଖୋଜ ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନି। ସେପଟେ ଭଦ୍ରକରେ ନ୍ୟାୟ ନ ପାଇ ନାବାଳିକାର ମାଙ୍କର ଏସ୍ପି ଅଫିସ ଆଗରେ ଧାରଣା ବି ଦେଖିବାକୁ ମିଳିଲାଣି। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ନାଗପୁର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଗୋପ କଲେଜର ଜଣେ ଯୁକ୍ତ 2 ଛାତ୍ରୀ ପରୀକ୍ଷା ଦେବାକୁ ଯାଇଥିବା ସମୟରେ ଘରଠୁ ମାତ୍ର 200 ମିଟର ଦୂରରେ ଦୁର୍ବୃତ୍ତମାନେ ତାଙ୍କୁ ବ୍ଲେଡ୍ରେ ଆକ୍ରମଣ କରିଛନ୍ତି। ଛାତ୍ରୀଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ପରେ ନାଗପୁର ଓ ଗୁରୁତର ଅବସ୍ଥାରେ ଗୋପ ମେଡିକାଲରେ ଭର୍ତ୍ତି କରିଛନ୍ତି। ଛାତ୍ରୀଙ୍କ ବେକରେ ଗଭୀର ଆଘାତ ଲାଗିଛି ଏବଂ ଏହି ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ରାଉରକେଲା ଇସ୍ପାତ ସହର ରାଉରକେଲାର ବ୍ରାହ୍ମଣୀ ତରଙ୍ଗ ଥାନା ଅଧୀନ ବେଦବ୍ୟାସ ନିକଟସ୍ଥ ସମିଲ ନିକଟରେ ଜଣେ 22ରୁ 23 ବର୍ଷୀୟା ଯୁବତୀଙ୍କର ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଛି। ଯୁବତୀ ଜଣକ ନୀଳ ରଙ୍ଗର ଜିନ୍ସ ଏବଂ ପିଙ୍କ କଲରର କୁର୍ତ୍ତି ପିନ୍ଧିଥିଲେ। ତାଙ୍କ ବେକରେ ଓଢ଼ଣୀ ଗୁଡ଼ା ଯାଇଥିବାରୁ ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୁଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଜାରି ରଖିଛନ୍ତି। ପ୍ରେମ ବ୍ୟାପାର କିମ୍ବା ଅନ୍ୟ କୌଣସି କାରଣକୁ ନେଇକି ହତ୍ୟାକାଣ୍ଡ ଘଟିଛି, ପ୍ରମାଣ ନଷ୍ଟ ପାଇଁ ଏଠାରେ ଫିଙ୍ଗା ଯାଇଛି କି ନାହିଁ ସେ ନେଇ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ସେପଟେ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ରାଜଧାନୀ ଭୁବନେଶ୍ୱରରୁ ଗୋଟିଏ ଦିନରେ ତିନି ତିନି ଜଣ ନାବାଳକ ନାବାଳିକା ନିଖୋଜ ଅଛନ୍ତି। ସହରାଞ୍ଚଳରେ ଏ ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି। ନିଖୋଜ ହେଉଛନ୍ତି ସାଲିଆସାହି ଅଞ୍ଚଳର ସୁମିତ୍ରା ଦେହୁରୀ, ଶୁଭଶ୍ରୀ ନାୟକ। 12 ବର୍ଷୀୟ ପ୍ରଦ୍ୟୁମ୍ନ ପ୍ରଧାନଙ୍କୁ ଶେଷ ଥର ପାଇଁ ଧଉଳି ପାହାଡ଼ ଉପରେ ଦେଖିବାକୁ ମିଳିଥିଲା, ଆଉ ପତ୍ତା ମିଳୁନି। ପୋଲିସ ସେମାନଙ୍କ ଫଟୋ ଜାରି କରିବା ସହିତ ସୂଚନା ଦେଲେ 25,000 ଟଙ୍କା ପୁରସ୍କାର ରାଶି ମିଳିବ ବୋଲି ଘୋଷଣା କରାଯାଇଛି। ସେପଟେ ନିଆଳିରେ କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ଆମ୍ବପଡ଼ା ଗାଁର ଦିବ୍ୟାଙ୍ଗ ଯୁବତୀ ମମତା ସିଂ ଗତ ଫେବୃଆରୀ 13ରୁ ନିଖୋଜ ଅଛନ୍ତି। ସେ ଘରୁ ବକ୍ସି ବଜାର ସ୍ଥିତ ମାମୁଁ ଘରକୁ ଯିବା ପାଇଁ ବସ୍ରେ ବାହାରିଥିଲେ, ମାତ୍ର ମଧ୍ୟାହ୍ନ 12:30 ପରଠୁ ତାଙ୍କର ଫୋନ୍ ବନ୍ଦ ରହିଛି। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନିରାଶ ହେବା ପରେ ପୁଲିସର ସହାୟତା ଲୋଡ଼ିଛନ୍ତି। ଭଦ୍ରକର ରାଜପୁର ତିହିଡ଼ି ଗାଁର ମିନତୀ ନାୟକ ନିଜ ନାବାଳିକା ଝିଅକୁ ହତ୍ୟା ଧମକ ଦେଇଥିବା ଅଭିଯୁକ୍ତଙ୍କ ଗିରଫ ଦାବିରେ ଏସ୍ପି ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗତ ଅଗଷ୍ଟ ମାସରେ ତିନି ଜଣ ଯୁବକ ତାଙ୍କ ଝିଅଙ୍କୁ ଅଟକାଇ କିରୋସିନ ଢାଳି ପୋଡ଼ିଦେବାକୁ ଧମକ ଦେଇଥିଲେ। ପୁଲିସ ଦୀର୍ଘଦିନ ଧରି କୌଣସି କାର୍ଯ୍ୟାନୁଷ୍ଠାନ ନେଉନି। ପରିବାର ଲୋକେ ଏହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପରେ ଏସ୍ପିଙ୍କର 2 ଦିନ ଭିତରେ ଗିରଫ ପ୍ରତିଶ୍ରୁତି ପରେ ଏବେ ଧାରଣା ହଟିଛି। ଧାରଣାରୁ ଉଠିଛନ୍ତି ମହିଳା ଏବଂ ପରିବାର ଲୋକେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।